ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ସିସିଏସ୍ ଏବଂ ସିସିପିଏ ବୈଠକ ଶେଷ। ମିଟିଂରେ ବଡ଼ ନିଷ୍ପତ୍ତି ନିଆଯାଇଥିବା ସୂଚନା। କିଛି ସମୟ ପରେ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତୀୟ କ୍ୟାବିନେଟ୍ ବୈଠକ। ଦକ୍ଷିଣ କାଶ୍ମୀର ଜଙ୍ଗଲରେ ଲୁଚିଛି ଆତଙ୍କବାଦୀ ହାସିମ ମୂଷା। ମୂଷାକୁ ଧରିବାକୁ ଜୋରଦାର ସର୍ଚ୍ଚ ଅପରେସନ। ଲସ୍କର ଏ ତୋଇବାର ଆତଙ୍କୀ ଟ୍ରେନିଂ ସହ ପାରା କମାଣ୍ଡୋ ଟ୍ରେନିଂ ନେଇଛି ମୂଷା। ଚିନ୍ତାରେ ପାକିସ୍ତାନ, ହଜିଗଲାଣି ନିଦ। ଭାରତର ଆକ୍ରମଣ ପୂର୍ବରୁ ପାକ୍ ସେନାର ଛତ୍ରଭଙ୍ଗ। ପାକିସ୍ତାନର 4500 ଯବାନ ଏବଂ 250ରୁ ଅଧିକ ଅଧିକାରୀଙ୍କ ଇସ୍ତଫା। ଶହ ଶହ ପାକ୍ ଯବାନ ଇସ୍ତଫା ଦେବାକୁ କରୁଛନ୍ତି ଆବେଦନ। ମିଶନ ମୋଡରେ ଭାରତୀୟ ନୌସେନା, ଆଗକୁ ଆସୁଥିବା ସବୁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପ୍ରସ୍ତୁତି। ମିଶନ ଆଉ ବହୁ ଦୂର ନୁହେଁ। ଏପରିକି ସମୁଦ୍ର ଆମ ପାଇଁ ବ୍ୟାପକ ନୁହେଁ ବୋଲି ଭାରତୀୟ ନୌସେନା ପକ୍ଷରୁ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ଭାରତ ପାକ୍ ସୀମା ଏବେ ଅଶାନ୍ତ ହୋଇପଡ଼ିଛି। ସୀମାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକ୍ ସେନା। ପେହେଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ନେବ ବଡ଼ ପଦକ୍ଷେପ, କିନ୍ତୁ କ'ଣ ପଦକ୍ଷେପ ନେବ ତା ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ଆସନ୍ତା 24ରୁ 36 ଘଣ୍ଟା ଭିତରେ ଭାରତ ସାମରିକ ଆକ୍ରମଣ କରିପାରେ ବୋଲି ପାକିସ୍ତାନର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅତାଉଲ୍ଲା ତରାର କହିଛନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ Run for One Nation One Election ମାରାଥନରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶ ହିତରେ କୌଣସି ନୂଆ କାର୍ଯ୍ୟ, ନୂଆ ପରିକଳ୍ପନା ଏଇଠୁ ଆରମ୍ଭ ହୁଏ ବୋଲି କହିଛନ୍ତି ଧର୍ମେନ୍ଦ୍ର। କାର୍ଯ୍ୟକ୍ରମରେ ନୂଆଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ସହ ରହିଛି। ଗୋରଖପୁରରେ ଗାର୍ବେଜ ଟ୍ରାନ୍ସଫର ଷ୍ଟେସନର ଉଦ୍ଘାଟନ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଜିଠାରୁ କଡ଼ା ସୁରକ୍ଷା ବଳୟ ଭିତରେ ଭକ୍ତମାନେ ଚାରିଧାମ ଯାତ୍ରା ଆରମ୍ଭ କରିଛନ୍ତି। ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି ଉତ୍ତରକାଶୀ ଜିଲ୍ଲାରେ ଥିବା ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ମନ୍ଦିର ଦ୍ୱାର। ଚାଷୀଙ୍କ ଆକାଉଣ୍ଟକୁ ଗଲା ସିଏମ୍ କିଷାନ ଟଙ୍କା। ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। ଗୋଟିଏ କ୍ଲିକ୍ରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ 1025 କୋଟି ଟଙ୍କା ବଣ୍ଟନ କରାଯାଇଛି। ଚାଷୀ ଆୟ ଓ ଜଳସେଚନକୁ ନେଇ ପୂର୍ବ ସରକାରଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଶାନା। ଗଞ୍ଜାମ ଗୋଳନ୍ଥରା ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ ଅଖିମୁଠି ଅନୁକୂଳ କଲେ ରାଜ୍ୟପାଳ ଏବଂ ପରିବହନ ମନ୍ତ୍ରୀ। କୋଲକାତାର ଏକ ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ଚାଲିଗଲା 14 ଜୀବନ। କେଉଁ ପରିସ୍ଥିତିରେ ଲାଗିଲା ନିଆଁ ତାହା ଏଯାଏଁ ଅସ୍ପଷ୍ଟ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ଭୀଷଣ ବର୍ଷା ଯୋଗୁଁ ଭୁଶୁଡ଼ିଲା ଘର। କାନ୍ଥ ଭୁଶୁଡ଼ି 8 ମୃତ, ଶତାଧିକ ଆହତ। ବିଶାଖାପାଟଣାର ବିଭିନ୍ନ ମେଡିକାଲରେ ଆହତମାନଙ୍କୁ ଭର୍ତ୍ତି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଓ ଦମକଳ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଆଜି ପବିତ୍ର ଅକ୍ଷୟ ତୃତୀୟା। ବିଧି ପରମ୍ପରା ଅନୁଯାୟୀ ରଥ ନିର୍ମାଣ କାର୍ଯ୍ୟର ଶୁଭ ଅନୁକୂଳ। ସେପଟେ ଆଜିଠାରୁ ଶ୍ରୀମନ୍ଦିରରେ 42 ଦିନିଆ ଚନ୍ଦନ ଯାତ୍ରା ଆରମ୍ଭ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା କରିବେ ଜଳକ୍ରୀଡ଼ା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।